କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ବଡ଼ବିଲ ଗ୍ରାମପଞ୍ଚାୟତ ଅଧୀନସ୍ଥ ତିଳବେଡ଼ା ଗ୍ରାମଠାରୁ ବାରତଣିଆ ପର୍ଯ୍ୟନ୍ତ ସିମେଣ୍ଟ କଂକ୍ରିଟର ରାସ୍ତା ନିର୍ମାଣ ହୋଇଛି। ଏହି ରାସ୍ତାଟି 2025-26ରେ ଅନୁମୋଦନ ହୋଇ 4,26,404 ଟଙ୍କାର ବ୍ୟୟବରାଦରେ ନିର୍ମାଣ ତାଲିକା ପ୍ରସ୍ତୁତ ହୋଇଥିଲା। ସିମେଣ୍ଟ କଂକ୍ରିଟ ରାସ୍ତାର ସୂଚନା ଫଳକରେ କାର୍ଯ୍ୟ ଆରମ୍ଭ ଏବଂ ଶେଷ ତାରିଖ ନଥିବା ବେଳେ ଗତ ଶନିବାର ଦିନ କାମ ହୋଇଛି। ଗୋଟେ ଦିନରେ ସୂଚନା ଫଳକ, ରାସ୍ତାରେ ବାଲି ଫିଲିଂ, ମେଟାଲିଂ, ପରେ ପରେ ଚିପ୍ସ ଢଳେଇ। ସେପଟେ ବ୍ଲକ କାର୍ଯ୍ୟାଳୟରୁ କୌଣସି ଅଧିକାରୀ ବା କର୍ମଚାରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟ ଶେଷ ହୋଇଛି। କିପରି ଗୋଟିଏ ଦିନରେ ସମସ୍ତ ପ୍ରକାର କାମ କରାଗଲା ଏବଂ ବ୍ଲକ କର୍ମଚାରୀଙ୍କ ଅନୁପସ୍ଥିତିକୁ ନେଇ ଏହି ରାସ୍ତାରେ ବ୍ୟାପକ ମାତ୍ରାରେ ଦୁର୍ନୀତି ହୋଇଥିବା ସ୍ପଷ୍ଟ ବାରି ହୋଇପଡୁଛି। କିଛିଦିନ ହେବ ଏହି ରାସ୍ତାଟି ମନରେଗା ଯୋଜନାରେ କାମ ହୋଇଛି ଏବଂ ସେ କାମ ମଧ୍ୟ ଜାରି ରହିଛି। କିନ୍ତୁ ଗୋଟେ କାମ ଶେଷ ନ ହେଉଣୁ ଆଉ ଏକ ନୂତନ ସିମେଣ୍ଟ କଂକ୍ରିଟ ରାସ୍ତା ତରବରିଆ ଭାବେ ନିର୍ମାଣ ହେଉଛି, ସେ ବି ଗୋଟିଏ ଦିନରେ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ କରିଦେଇଥିବାରୁ ଏହା ଏକ ପ୍ରକାର ବଡ଼ ଦୁର୍ନୀତିର ଗନ୍ଧ ବାହାରି ପଡୁଛି। ବ୍ଲକ ସରକାରୀ କର୍ମଚାରୀମାନେ ଦୁର୍ନୀତି କରିବାରେ ସାମିଲ ଥିବାରୁ ଅଭିଯୋଗ କରିବା ସତ୍ତ୍ୱେ କୌଣସି ପ୍ରକାରର କର୍ଣ୍ଣପାତ କରୁନାହାନ୍ତି କିମ୍ବା କାମ ଉପରେ ଉପରିସ୍ଥ ଅଧିକାରୀମାନେ ତଦାରଖ କରୁନଥିବା ହେତୁ ଏହା ଏକ ପ୍ରକାର ବଡ଼ ଦୁର୍ନୀତି ହୋଇଥିବା ସନ୍ଦେହ କରାଯାଉଛି। ଏଥିପ୍ରତି ଜିଲ୍ଲା ଅଧିକାରୀ ଦୃଷ୍ଟି ଦେଇ ଯଥାଶୀଘ୍ର ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀ ଓ କର୍ମଚାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଉପଯୁକ୍ତ ଶିକ୍ଷା ଗ୍ରହଣ ଦେବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।